ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣ ଗ୍ରାମପଞ୍ଚାୟତ ଗୋକର୍ଣ୍ଣ ଭଗ୍ୟ ମଣ୍ଡପ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ସୁଭାଶିଷ ପାଲଟାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଗ୍ରାମାଞ୍ଚଳର କୃଷି ଓ କୃଷକର ଉନ୍ନତି ପାଇଁ ବିକଶିତ ଭାରତ ଗଠନର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ଏହି ବିଭାଗ ଅଧୀନରେ ଥିବା ବହୁ ଯୋଜନା ବାବଦରେ ଆଲୋକପାତ କରିଥିଲେ। ଯୋଜନାଗୁଡ଼ିକ ସୁଧ ଛାଡ଼ ସୁବିଧା ସିଧା କୃଷକ ଓ ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ସଭାରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ମାଧ୍ୟମରେ ଗ୍ରାମାଞ୍ଚଳର ଆର୍ଥିକ ଅଭିବୃଦ୍ଧି ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ରଶ୍ମିରଞ୍ଜନ ଦାସ, ଏସ୍ଡିଓ ଡକ୍ଟର ଅଭିମନ୍ୟୁ ସାହୁ, ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ ବବିତା ମହାନ୍ତି, ଆନ୍ନା ଅଧ୍ୟକ୍ଷ କିଶୋର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗା ପ୍ରାଣୀ ଚିକିତ୍ସା ଅଧିକାରୀ ମୀନକେତନ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସଂଯୁକ୍ତ ସିଂହାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, କନକଲତା ବେହେରା, ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟ ମନୋରଞ୍ଜନ ନାୟକ, ସୁରେନ୍ଦ୍ର ମହାନ୍ତି, ଧ୍ରୁବଚରଣ ସାମଲ, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ବିଶ୍ୱାଳ, ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତର କୃଷକ ସାଥୀ ଯୋଗଦେଇଥିବା ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଅଗ୍ରଣୀ ମତ୍ସ୍ୟଚାଷୀ, ପଶୁପାଳନ, କୃଷି ଆଦି କ୍ଷେତ୍ରରେ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ ମାହାଙ୍ଗା ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ତରଫରୁ ମେଳା ଅନୁଷ୍ଠିତ ହୋଇଯାଇଛି, ଆପଣମାନେ ଜାଣିଥିବେ, ଏହା ପ୍ରଥମ ଥର କରି ଓଡ଼ିଶାର 314 ବ୍ଲକରେ ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ବିଭିନ୍ନ ଯୋଜନା ରହିଛି, ସେଇ ଯୋଜନାରେ କେମିତି ପ୍ରକୃତ ଯେଉଁ ଚାଷୀ ପାଖରେ, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ, ଲୋକ ଅବଗତ ହେବେ ଏବଂ ଆମର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ରହିଛି, ତାକୁ ସାକାର କରିବାକୁ ହେଲେ ପ୍ରଥମେ ଗାଁର ବିକାଶ ଦରକାର, କୃଷି କୃଷକର ବିକାଶର ଆବଶ୍ୟକ ରହିଛି। ତେଣୁ କୃଷକର ବିକାଶ ହେଲେ, କୃଷକ ହସିଲେ ରାଜ୍ୟ ବା ଦେଶର ବିକାଶ ହେବ।
ଆବଶ୍ୟକତା ଅଛି। ଗାଁରେ ଜଣେ ଗରିବ ଲୋକ ତା ଦିଅଣ୍ଡା ଦିଓଳା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ତାର ଆବଶ୍ୟକତା ଅଛି। ସେ ଦିଟି ଚାରିଟି ଗାଈ ରଖୁଛି।
କଟକ ମାହାଙ୍ଗାରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।